ସାକାର ହୋଇଛି ସ୍ୱପ୍ନାଙ୍କ ସ୍ୱପ୍ନ। ପ୍ରଥମ ଓଡ଼ିଆ ଝିଅ ଭାବେ ସ୍ୱପ୍ନା ସୁପର ମଡେଲିଂ ପ୍ରତିଯୋଗିତାରେ ଭାଗ ନେଇ ରାଜ୍ୟ ତଥା ନିଜ ଜିଲ୍ଲାକୁ ଆଣିଛନ୍ତି ଗୌରବ। ଢେଙ୍କାନାଳ ସହରର କୁଞ୍ଜକାନ୍ତରେ ସ୍ୱପ୍ନାଙ୍କ ଘର। ପିଲାଟି ଦିନରୁ ମଡେଲିଂ ଓ ଆକ୍ଟିଂ ପ୍ରତି ରହିଛି ତାଙ୍କର ଅହେତୁକ ଦୁର୍ବଳତା, ଯାହା ତାଙ୍କୁ ମାୟାନଗରୀ ମୁମ୍ବାଇରେ ପହଞ୍ଚାଇ ଦେଇଛି। ଏକ reality show Super Model of the Year season 2ରେ second runners up ସ୍ଥାନ ସେ ଅଧିକାର କରିଛନ୍ତି। ଏହି ରିଆଲିଟି ଶୋରେ ଦେଶର ବିଭିନ୍ନ ସ୍ଥାନରୁ 15 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ। ପ୍ରସିଦ୍ଧ ସମ୍ବଲପୁରୀ ଗୀତ ରଙ୍ଗବତୀରେ ସେ ମଞ୍ଚ ଦୁଲୁକାଇ ଦେଇଥିଲେ। ସ୍ୱପ୍ନାଙ୍କ ସହ ନାଚିଥିଲେ ଏହି ଶୋରେ ଜଜ୍ ଭୂମିକାରେ ରହିଥିବା ବଲିଉଡ ଅଭିନେତ୍ରୀ ମଲାଇକା ଅରୋରା ଓ ମିଲିନ୍ଦ ସୋମନ। ଏହି ପ୍ରତିଯୋଗିତା ପାଇଁ ସ୍ୱପ୍ନା ଅନଲାଇନରେ ଗତ ଜୁଲାଇରେ ଅଡିସନ ଦେଇଥିଲେ। ପରେ ଏହାର ସୁଟିଂ ଆରମ୍ଭ ହୋଇଥିଲା। ମାତ୍ର 19 ବର୍ଷ ବୟସରେ ସ୍ୱପ୍ନା ପ୍ରଥମ ଓଡ଼ିଆ ଝିଅ ଭାବେ ଏହି ଶୋରେ ସଫଳତା ହାସଲ କରିଛନ୍ତି। ଏଥିପାଇଁ ସେ ଗର୍ବିତ ବୋଲି କହିଛନ୍ତି।
ତ ମୁଁ my first break was MTV Super Model of the Year, ଯେଉଁଟାକି ଜୁଲାଇରେ ସୁଟ୍ ହେଇଥିଲା, ବମ୍ବେରେ ହିଁ ସୁଟ୍ ହେଇଥିଲା for 18-20 days, and ମୁଁ ଟପ୍ 15ରେ ଥିଲି ଆଣ୍ଡ ବହୁତ ଗୁଡ଼େ କଣ୍ଟେଷ୍ଟେଣ୍ଟ ଥିଲେ from all over the India, and ସମସ୍ତଙ୍କ ଷ୍ଟୋରି ଆଉ ପର୍ସନାଲିଟି ଆଉ ଆମର ପୋଟେନ୍ସିଆଲ୍ ଦେଖିକି ସିଲେକ୍ସନ୍ ହେଇଥିଲା। ସବୁକିଛି ବହୁତ ଜଲ୍ଦି ହେଇଯାଇଥିଲା। In 4 days I was there in the show. 4 ଦିନ ଭିତରେ ହିଁ ସବୁ ଫାଇନାଲାଇଜ୍ ହେଲା after many many difficult rounds. ଆଉ ମୁଁ ଥର୍ଡ଼ ପୋଜିସନ୍ରେ ଆସିଲି, by which I also am the face of Livon. ଆଉ ମ୍ୟାଜିକାଲ୍ ମୋମେଣ୍ଟର ବି ମୁଁ ଏବେ ଫେସ୍ ଅଛି for one year, Magical Moment music studio, ଯାହାକୁ after which I am also going to do a music video for them. ଆଉ ଜର୍ଣ୍ଣି ବହୁତ ହି ଥ୍ରିଲିଂ ରହିଲା। କ'ଣ ପାଇଁ ନା ଏଇ Super Model of the Year ଆଉ ଇଣ୍ଡିଆଜ୍ ନେକ୍ସଟ ଟପ୍ ମଡ଼େଲ୍, ଏଇ ସବୁ ଶୋଜ୍ ହିଁ, ମଡ଼େଲିଂ ଶୋଜ୍ ହିଁ ମୁଁ ଆଗରୁ ବହୁତ ବଡ଼ ଫ୍ୟାନ୍ ଥିଲି। ସବୁବେଳେ ଟିଭିରେ ଦେଖେ। ସବୁ ମଡ଼େଲ୍ସ ଯେଉଁମାନେ ମଡ଼େଲିଂ କରିବାକୁ ଚାହାନ୍ତି, ସମସ୍ତଙ୍କର ଏଇ ଡ୍ରିମ୍ ଥାଏ କି ଆମେ ଏଇ ପ୍ଲାଟଫର୍ମକୁ ଯିବୁ, and I am really thankful to MTV କି ସେ ମୋତେ ଏଇ ଅପରଚ୍ୟୁନିଟିଟା ଦେଲେ ଟୁ ସାଇନ୍ ବ୍ରାଇଟ୍, ଆଣ୍ଡ ଆଜି ଲୋକମାନେ ମୋତେ ଜାଣିବାକୁ ପାଉଛନ୍ତି only 'cause of MTV, so I am really happy about that. Malaika ma'am, Anusha ma'am ଆଉ ମିଲିନ୍ଦ ସାର୍ଙ୍କଠୁ ବହୁତ କିଛି ଶିଖିବାକୁ ମିଳିଲା। ସେମାନେ ଯେମିତି ମୋ ସାଙ୍ଗେ ରଙ୍ଗବତୀ ଡାନ୍ସ ପରଫର୍ମ କଲେ, that was my most happy and proud moment. ମୋତେ ବହୁତ ଖୁସି ଲାଗିଲା ସେଇ ମୁମେଣ୍ଟଟା ଲିଭ୍ କରିବା ପାଇଁ। ଆଣ୍ଡ ହଁ, ବହୁତ ଭଲ ଲାଗିଲା ସେଠି ଯାଇକି ନିଜ କଲଚର୍ ବିଷୟରେ ସେୟାର କରିବାକୁ, ସେଇଠୁ ଆହୁରି ବହୁତ କିଛି ମଡ଼େଲିଂ ବିଷୟରେ ସବୁ ଜିନିଷ ଶିଖିବାକୁ। ଯେଉଁ ବି ନୂଆ ନୂଆ ମଡ଼େଲ୍ସ ଅଛନ୍ତି, ମୁଁ ତାଙ୍କୁ ଏହା ହିଁ କହିବାକୁ ଚାହେଁ। ଯେହେତୁ ମୁଁ ଢେଙ୍କାନାଳରୁ, ସେଥିପାଇଁ ମୁଁ ବହୁତ ବହୁତ ଖୁସି ଅଛି। ଆଣ୍ଡ ବାହାରେ ବି ଯେତେବେଳେ ମୋତେ ଲୋକମାନେ, ମୁଁ ଯେତେବେଳେ ଓଡ଼ିଶା କୁହେ, ସେତେବେଳେ କୁହନ୍ତି ଭୁବନେଶ୍ୱର, ମୁଁ କୁହେ କି ନାଇଁ, ଢେଙ୍କାନାଳ। So that is how I am really proud କି ମୁଁ ଢେଙ୍କାନାଳରୁ ଆଉ ମୁଁ ଢେଙ୍କାନାଳର ନାଁ ବହୁତ ଆଗକୁ ନେଇକି ଯିବାକୁ ଚାହୁଁଛି।
ବାପା ବିଶ୍ୱଜିତ ଓ ମା ମଧୁମିତା ରାଉତରାୟଙ୍କ ଏକମାତ୍ର ଅଲିଅଳି ଝିଅ ହେଉଛନ୍ତି ସ୍ୱପ୍ନା। ପିଲାଟି ଦିନରୁ ମଡେଲିଂ ଓ ଆକ୍ଟିଂ ପ୍ରତି ସେ ରୁଚି ରଖୁଥିଲେ। 2015ରେ ସେ ପ୍ରଥମେ ମଡେଲିଂ ଦୁନିଆରେ ପାଦ ଦେଇଥିଲେ। ପରେ ସେ ଆଉ ପଛକୁ ଫେରି ଚାହିଁନାହାନ୍ତି। 2018ରେ ମିଆଁମାରର ୟାଙ୍ଗୋନଠାରେ ଅନୁଷ୍ଠିତ ମିସ୍ ଟୁରିଜମ ଓ କଲଚର ୟୁନିଭର୍ସରେ ତୃତୀୟ ରନର୍ସଅପ୍ରେ ସ୍ଥାନ ପାଇଥିଲେ ସ୍ୱପ୍ନା। କେବଳ ସେତିକି ନୁହେଁ, ସେ ମିସ୍ ଛତିଶଗଡ଼ ଉପାଧି ମଧ୍ୟ ହାସଲ କରିଛନ୍ତି। 2 ବର୍ଷ ତଳେ ସେ ଏକ ଅଲିଉଡ ଚଳଚ୍ଚିତ୍ରରେ ଅଭିନୟ ଆରମ୍ଭ କରିଥିଲେ। ତାଙ୍କ ଦ୍ୱାରା ଅଭିନୀତ ଅନ୍ୟ ଏକ ଓଡ଼ିଆ ଚଳଚ୍ଚିତ୍ର ସୁଟିଂ ସରିଥିବା ବେଳେ ଏବେ ରିଲିଜ୍ ଅପେକ୍ଷାରେ ରହିଛି। ମାତ୍ର 19 ବର୍ଷ ବୟସରେ ଝିଅର ଜାତୀୟ ସ୍ତରରେ ଏହି ସଫଳତା ପାଇଁ ବାପା ମା ମଧ୍ୟ ଖୁସି ଥିବା କହିଛନ୍ତି। ଆଗକୁ ଝିଅ ସ୍ୱପ୍ନା ସଫଳତାର ଶୀର୍ଷରେ ପହଞ୍ଚିବା ନେଇ ଆଶା ବାନ୍ଧିଛନ୍ତି ବାପା ମା। ଆଗକୁ ସୁଯୋଗ ମିଳିଲେ ସ୍ୱପ୍ନା ବଲିଉଡରେ କାମ କରିବା ସହ ଜଣେ ଅନ୍ତର୍ଜାତୀୟ ସ୍ତରର ମଡେଲ ହେବେ ବୋଲି ଆଶା ରଖିଛନ୍ତି।
ଶ୍ରେୟ ତ ନିଶ୍ଚିତ ଭାବରେ ତାର ପରିଶ୍ରମ ତାକୁ ଫଳ ଦେଇଛି। ଆଉ ଆମମାନେ ପ୍ୟାରେଣ୍ଟସ୍ ହିସାବରେ ତାକୁ ଆରମ୍ଭରୁ ସପୋର୍ଟ କରୁଥିଲୁ ଏବଂ ଯେହେତୁ ସେ ଗୋଟେ ନନ୍ କନଭେନ୍ସନାଲ୍ ଲାଇନ୍ ଅଛି, ଯେଉଁଟାକି ସମସ୍ତେ ଡାକ୍ତର, ଇଞ୍ଜିନିୟର ଏସବୁ ହେବାକୁ ଚାହାନ୍ତି, ଯେହେତୁ ସେ ଛୋଟବେଳୁ ପ୍ରୋତ୍ସାହନ ତାର ସେଥିରେ ଥିଲା, ଆମେ ପ୍ରୋତ୍ସାହନ ଦେଇଛୁ। ତାର ଇଣ୍ଟରେଷ୍ଟ ଥିଲା କି ମୁଁ ଏଇ ଲାଇନ୍ରେ ମୋ କଳାକୁ ପ୍ରଦର୍ଶନ କରିବି, ମୁଁ ମଡ଼େଲ ହେବି ବା ମିସ୍ ଇଣ୍ଡିଆ ହେବି। ତା ପାଇଁ ଆମେ ତାକୁ ଛୋଟବେଳୁ ପ୍ରୋତ୍ସାହନ ଦେଇଛୁ ଏବଂ ସେଥିରେ ତାକୁ ସପୋର୍ଟ କରି ଆସିଛୁ। ମୋର ତ ଇଚ୍ଛା ଅଛି ସେ ମିସ୍ ଇଣ୍ଡିଆ ହେଉ, କାରଣ ଓଡ଼ିଶାରୁ ଏପର୍ଯ୍ୟନ୍ତ କିଏ ମିସ୍ ଇଣ୍ଡିଆ ହେଇନାହାନ୍ତି, କିମ୍ବା ମିସ୍ ୟୁନିଭର୍ସ ପାଇଁ ସିଲେକ୍ସନ୍ ହେଉ। ସେଥିପାଇଁ ମୋର ତ ମୁଖ୍ୟ ମୋ ଲକ୍ଷ୍ୟ ସେଇଟା। କିନ୍ତୁ ଦେଖାଯାଉ, ସିଏ ଯେହେତୁ ବର୍ତ୍ତମାନ ଡିଫରେଣ୍ଟ ଫରେନ୍ ଆସାଇନମେଣ୍ଟ ପାଇଁ ବି, କାରଣ MTV super model ହେବା ପରେ ତାକୁ ବିଭିନ୍ନ ଜାଗାରୁ ଅଫର୍ ଆସିବା ଆରମ୍ଭ ହୋଇଛି। ବିଭିନ୍ନ ଫରେନ୍ ବ୍ରାଣ୍ଡର ଲୋକମାନେ ବି ଏଣ୍ଡୋର୍ସ କରିବା ପାଇଁ ଚାହିଁଲେଣି। ତେଣୁ ଦେଖାଯାଉ କ'ଣ ହେଉଛି। କିନ୍ତୁ ଆମେ ଚେଷ୍ଟା ତ ଆମର ଏଇଆ, ଆଉ ଭିତରେ ଯଦି ସିନେମା ବା ସିରିଏଲ୍ ପାଇଁ ହେବ, ଚେଷ୍ଟା କରିବା।
ଆମର ଢେଙ୍କାନାଳର ଯେଉଁ ଝିଅ ସ୍ୱପ୍ନା ପ୍ରିୟଦର୍ଶିନୀ ଏବେ ଜାତୀୟ ସ୍ତରରେ ଏମ୍ଟିଭିର ଗୋଟେ ରିଆଲିଟି ଶୋରେ ସେକେଣ୍ଡ ରନର୍ସ ଅପ୍ ହେଇଛି। ଜାତୀୟ ସ୍ତରରେ ସେକେଣ୍ଡ ରନର୍ସ ଅପ୍ ସର୍ବଭାରତୀୟ ସ୍ତରରେ ହେବା ବାସ୍ତବିକ ଢେଙ୍କାନାଳ ପାଇଁ ଏକ ଗର୍ବ ଏବଂ ଗୌରବର କଥା। ଆଉ ତାଙ୍କର ଯେଉଁ ସ୍ୱପ୍ନ ଅଛି, ସେ ତ ବହୁତ ଆମର ଦୁଇଟା ଓଡ଼ିଆ ଫିଲ୍ମ ଏବଂ ଗୋଟେ ସ୍ୱପ୍ନ ରଖିଛନ୍ତି ବଲିଉଡ଼ରେ କେମିତି ଅଭିନୟ କରିବେ ଏବଂ ଇଣ୍ଟରନ୍ୟାସନାଲ୍ ମଡ଼େଲ କେମିତି ହେବେ। ଗୋଟେ ଅନ୍ତର୍ଜାତୀୟ ସ୍ତରୀୟ ମଡ଼େଲ ହେବା ପାଇଁ ତାଙ୍କର ଏକ ସ୍ୱପ୍ନ ଅଛି ଏବଂ ସେ ମଡ଼େଲିଂକୁ ଏକ ନିଶା ରଖିଛନ୍ତି। ପିଲାଟି ଦିନରୁ ତାଙ୍କର ଏ ଯେଉଁ ମଡ଼େଲିଂ, ନାଚ ଗୀତ ପ୍ରତି ଗୋଟେ ବହୁତ ଦୁର୍ବଳତା ପିଲାଟି ଦିନରୁ ଥିଲା। ତାଙ୍କ ବାପା ବି ଜଣେ ବହୁତ ଭଲ କୁଇଜ୍ରେ ପାର୍ଟିସିପେଟ୍ କରି ବହୁତ ଥର କୁଇଜ୍ ଚାମ୍ପିୟନ୍ ବି ହେଇଛନ୍ତି। ତେଣୁ ସେଇ ପରିବାରରୁ ସେ ପିଲାଟି ଦିନରୁ ଯେଉଁ ପ୍ରେରଣା ପାଇକି ଆଜି ପହଞ୍ଚିଛନ୍ତି, ଆମେ ଆଶା ରଖୁଛୁ, ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ତାଙ୍କର ଯେଉଁ ସ୍ୱପ୍ନ ଅଛି ଯେ ଅନ୍ତର୍ଜାତୀୟ ସ୍ତରୀୟ ମଡ଼େଲ ହେବା ପାଇଁ ଏବଂ ବଲିଉଡ଼ରେ ରୋଲ୍ କରିବା ପାଇଁ, ସେ ସ୍ୱପ୍ନ ସାକାର ହେଉ।
ଢେଙ୍କାନାଳରୁ ରାଜଶ୍ରୀ ଶତପଥୀଙ୍କ ରିପୋର୍ଟ, ଓଟିଭି।